ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ରୋହିତ ଶର୍ମା କହିଛନ୍ତି, ଓଡିଆଇ ଏକ ଭିନ୍ନ ଫର୍ମାଟ, ଏକ ଭିନ୍ନ ଟାଇମ୍। ସବୁବେଳେ କ୍ରିକେଟର ଭାବରେ ଆମେ ଜାଣୁ ଯେ ଏଥିରେ ଉତ୍ଥାନ ପତନ ଆସିବ। ମୁଁ ମୋ କ୍ୟାରିୟରରେ ବହୁତ କିଛି ସାମ୍ନା କରିଛି, ତେଣୁ ମୋ ପାଇଁ କିଛି ନୂଆ ନୁହେଁ। ଆମେ ଜାଣୁ ଯେ ପ୍ରତ୍ୟେକ ଦିନ ଏକ ନୂତନ ଦିନ ଏବଂ ପ୍ରତ୍ୟେକ ସିରିଜ ଏକ ନୂଆ ସିରିଜ। ରୋହିତ ଆହୁରି କହିଛନ୍ତି, ମୋ ଭବିଷ୍ୟତ ବିଷୟରେ ରିପୋର୍ଟ ଗୁଡ଼ିକୁ ବହୁ ବର୍ଷ ଧରି ଚାଲିଛି ଏବଂ ମୁଁ ସେ ରିପୋର୍ଟ ଗୁଡ଼ିକୁ ସ୍ପଷ୍ଟ କରିବାକୁ ଏଠାରେ ନାହିଁ। ତିନୋଟି ଦିନିକିଆ ଏବଂ ଗୋଟିଏ ଚାମ୍ପିୟନ୍ସ ଟ୍ରଫି ଥିବା ସମୟରେ ମୋର ଭବିଷ୍ୟତ ଯୋଜନା ବିଷୟରେ କହିବା କିପରି ପ୍ରାସଙ୍ଗିକ? ଶର୍ମା ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ମୁଁ ଚ୍ୟାଲେଞ୍ଜ ପାଇଁ ଅପେକ୍ଷା କରିଛି। ପାଷ୍ଟରେ କ'ଣ ଘଟିଛି ତାହା ଦେଖୁନାହିଁ। ସ୍ପଷ୍ଟ ଭାବରେ ରିପୋର୍ଟରମାନେ ବି ଦେଖୁନାହାନ୍ତି। ମୋ ପାଇଁ ଅତୀତକୁ ଅଧିକ ଦେଖିବାର କୌଣସି କାରଣ ନାହିଁ। କ'ଣ ଆସୁଛି ଏବଂ ମୋ ପାଇଁ ଆଗକୁ କ'ଣ ଅଛି, ତା ଉପରେ ଧ୍ୟାନ ଦେବା ଇମ୍ପୋର୍ଟାଣ୍ଟ। ମୁଁ ସିରିଜକୁ ହାଇ ନୋଟ୍ରେ ଆରମ୍ଭ କରିବାକୁ ଚେଷ୍ଟା କରିବି। ହିଟମ୍ୟାନ୍ ରିପ୍ଲାଏ ଦେଇ କହିଛନ୍ତି, ମୋ ପାଇଁ ଟିମ୍ ଇଂଲଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଏବଂ ଚାମ୍ପିୟନ୍ସ ଟ୍ରଫି ବହୁତ ଇମ୍ପୋର୍ଟାଣ୍ଟ। ମୋର ଧ୍ୟାନ ଏହି ମ୍ୟାଚ୍ ଉପରେ ଏବଂ ମୁଁ ଦେଖିବି ଏହାପରେ କ'ଣ ହେବ। ବରୁଣ ଚକ୍ରବର୍ତ୍ତୀଙ୍କର ରୋହିତ ବ୍ୟାଖ୍ୟା ଦେଇ କହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ନିଶ୍ଚିତ ଭାବରେ କିଛି ସ୍ପେଶାଲ ପରଫର୍ମାନ୍ସ କରିଛନ୍ତି। ମୁଁ ବୁଝିପାରୁଛି ଯେ ଏହା ଟି20 ଫର୍ମାଟ୍ ଥିଲା, କିନ୍ତୁ ତାଙ୍କ ବିଷୟରେ ସ୍ପଷ୍ଟ ଭାବରେ କିଛି ଭିନ୍ନ ଅଛି। ତେଣୁ ଆମେ କେବଳ ଏକ ବିକଳ୍ପ ରଖିବାକୁ ଚାହୁଁଥିଲୁ ଏବଂ ଦେଖିବାକୁ ଚାହୁଁଥିଲୁ ଯେ ଆମେ ତାଙ୍କ ସହିତ କ'ଣ କରିପାରିବା। ଦେଖିବାର କଥା ରୋହିତ ଶର୍ମା ଏହି ସିରିଜରେ କିପରି ପରଫର୍ମାନ୍ସ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଏହି ସିରିଜକୁ ଟପ୍ ନୋଟ୍ରେ ଫିନିଶ କରିବେ କି ନାହିଁ? କମେଣ୍ଟସ୍ କରି ଆନ୍ସର ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।